ହାତୀ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ। ପାଖାପାଖି 9 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଲା। ତେବେ ରାଉରକେଲାରୁ 10 କିଲୋମିଟର ଦୂର ବିଶ୍ରା ଷ୍ଟେସନରୁ ରାଉରକେଲା ଷ୍ଟେସନ ମଧ୍ୟରେ ହାତୀପଲ ରେଳଧାରଣା ପାର କରିବା ସହିତ କିଛି ହାତୀ ରେଳଧାରଣା କଡ଼ରେ ରହିଥିବାରୁ ଟାଟା ରାଉରକେଲା ସହ ହାଟିଆ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ସେପଟେ ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ହାତୀ ପଲ ଲଗାତାର ଭାବରେ ରେଳ ଧାରଣା ପାର ହେବା ସହ ରେଳଧାରଣା କଡ଼ରେ ଚଳପ୍ରଚଳ କରୁଥିବାରୁ ନିୟମ ଅନୁସାରେ ରେଳ ବିଭାଗ ଏହି ପଦକ୍ଷେପ ନେଇଥିଲା। ଗତ 14 ତାରିଖ ରାତିରେ ପାଖାପାଖି 9ଟା 45 ମିନିଟ୍ ସମୟରେ ବନ୍ଦମୁଣ୍ଡା ଆର୍ କ୍ୟାବିନ୍ ରେଳଧାରଣା ପାରି ହେବା ବେଳେ ମାଲଗାଡ଼ି ଧକ୍କାରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହେବା ସହିତ ଦୁଇଟି ହାତୀ ଗୁରୁତର ହୋଇଥିଲେ। ଆଉ ସେହି ଅଘଟଣ ପରେ ରେଳ ବିଭାଗର ଚେତା ପଶିଥିଲା। ତେଣୁ ଗତକାଲି ରାତିରେ ହାତୀ ଚଳପ୍ରଚଳକୁ ନେଇ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ଜଣାପଡ଼ିଛି।